ଦେଖନ୍ତୁ, ଏଇଟା ମାଛି ବି ଦଉଛି ଆପଣଙ୍କର, ମଲା ମାଛି ଗୁଡ଼ା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, କୃଷକ ସାଥୀ ଓଡିଶା ସବୁବେଳେ କିଛି ନୂଆ ଜିନିଷର ଅନୁସନ୍ଧାନରେ ବାହାରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଦେଶୀ କୁକୁଡ଼ା ଚାଷ ସମ୍ବନ୍ଧରେ ଭିଡ଼ିଓ ଆଣନ୍ତୁ। ତେବେ ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ। ତେବେ ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦେଶୀ କୁକୁଡ଼ା ଯୋଉ ଚାଷୀ ଭାଇମାନେ ପାଳନ କରନ୍ତି, ସେମାନଙ୍କର ଯୋଉ ଗ୍ରୋଥରେ ସମସ୍ୟା ଦେଖାଯାଏ, କାହିଁକି ନା ଯୋଉ ଦେଶୀ କୁକୁଡ଼ାର ଯୋଉ ଗ୍ରୋଥ ରହିଛି ବହୁତ କମ କମ ହୋଇଥାଏ ଏବଂ 8ରୁ 9 ମାସ ମଧ୍ୟରେ ସେ 1 କେଜି ପର୍ଯ୍ୟନ୍ତ ଓଜନ ହୋଇଥାନ୍ତି। ତେବେ ଆଜିର ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଦେଶୀ କୁକୁଡ଼ା ଦାନା, ଆପଣ ହାଇ ପ୍ରୋଟିନ ଦାନା ଆପଣ କିପରି ଘରେ ପ୍ରସ୍ତୁତ କରିପାରିବେ ଏବଂ କୋଉ କୋଉ ଜିନିଷକୁ ନେଇକି ଆପଣମାନେ ଦେଶୀ କୁକୁଡ଼ା ଦାନା ପ୍ରସ୍ତୁତ କରିପାରିବେ। ତେବେ ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଧନ୍ୟବାଦ। ମୋ ନାଁ ସଦାନନ୍ଦ ସାହୁ ଆଉ ଏଇଟା ହେଉଛି ଆପଣଙ୍କର କୁହା କଣ୍ଟିଲୋ, ଯୋଉଟାକି ସୁନ୍ଦରପଦାରୁ 4 କିଲୋମିଟର ଡିଷ୍ଟାନ୍ସରେ ଟୁୱାର୍ଡସ୍ ଆପଣଙ୍କ ଜଟଣୀ ରହୁଛି। ଏଇ ଫାର୍ମଟା ମୁଁ ଷ୍ଟାର୍ଟ କରିଥିଲି 2019ରେ, ବାୟୋଫ୍ଲକ୍ରୁ ଷ୍ଟାର୍ଟ ହେଇଥିଲା। ତାପରେ ପରେ ଆମର ବାୟୋଫ୍ଲକ୍ରେ ଯେମିତି ଆପଣଙ୍କର ଫିଡ୍ର କନଜମ୍ପସନ୍ ରେଟ୍ଟା ଟିକେ ବହୁତ ଅଧିକା ହେଲା, ତାପରେ ମୁଁ ରିସର୍ଚ୍ଚ କଲି କ'ଣ କଲେ ଏଟାକୁ ରିଡକ୍ସନ୍ କରିହେବ। ନୋ ଡାଉଟ୍, ଖାଲି ମାଛରେ ନୁହଁ, କୁକୁଡ଼ା, ବତକ, ଘୁଷୁଡ଼ି, ସବୁ ଯେତିକି ଲାଇଫ୍ ଷ୍ଟକ୍ ଅଛନ୍ତି ଯେଉଁମାନେ ଓମନିଭରସ୍, ତ ତାଙ୍କର ଫିଡ୍ରେ ଏଇ ଗୋଟେ ଅଛି ଆମର ବ୍ଲାକ୍ ସୋଲଜର ଫ୍ଲାଏ, ଗୋଟେ ହାଇଲି ପ୍ରୋଟିନ୍ ଆଉ ନ୍ୟାଚୁରାଲ, ଆଉ ତା ଦେହରେ ଆପଣଙ୍କର ଫ୍ୟାଟ୍ସ ବି ରହୁଛି, ଆଉ ତାପରେ ତାର କିଛି ଜିନିଷ ୱେଷ୍ଟ ବି ଯାଉନି। ତାର ସବୁତକ ପାର୍ଟସ ଆମେ କନଜ୍ୟୁମ କରିକି ଆମ ଲାଇଫ ଷ୍ଟକ୍ ମେନଲି କୁକୁଡ଼ାମାନଙ୍କୁ ଦେଇପାରିବୁ।
ତେବେ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ଜର୍ଣ୍ଣିଟା ଆପଣଙ୍କର ଯୋଉ କହିଲେ 2019ରୁ ଷ୍ଟାର୍ଟ କରିଥିଲେ, ତ ଆପଣଙ୍କ ପ୍ରଫେସନ କଣ, କଣ କରନ୍ତି ଆପଣ?
ଆକ୍ଚୁଆଲି ପ୍ରଫେସନ ମୁଁ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟରେ କମ୍ପାନୀର ମ୍ୟାନେଜର ଅଛି। ଆଉ ତାପରେ 2019 ଯେମିତି ଲକଡାଉନ ହେଲା କୋଭିଡ ପାଇଁ, ତ ତାପରେ ଆମର ଟିକେ ବର୍ଷେ ଦେଢ଼ ବର୍ଷ ବହୁତ ରେଷ୍ଟ୍ରିକ୍ସନରେ ଚାଲିଲା। ତାପରେ କାମ ବି ନଥିଲା। ତାପରେ ଆମେ ଭାବିଲୁ ଗୋଟେ ମୋର ଛୁଆବେଳୁ ବି ଇଣ୍ଟରେଷ୍ଟ ଥିଲା କି ମୁଁ ଫାର୍ମିଂ ଲାଇନରେ ଟିକେ ଯାଏ। ବାପାଙ୍କର ବି ନର୍ସରୀ ବି ଅଛି ଆମର ଲାଷ୍ଟ 20 ଇୟର୍ସର। ତ ତାଙ୍କଠୁ ବି କିଛି ପ୍ରେରଣା ନେଇକି ଏଇ ଜିନିଷଟା ଷ୍ଟାର୍ଟ କରିଛି।
ଆଜ୍ଞା, ତେବେ ଆପଣ ତ ଚାହିଁଥିଲେ ବ୍ରଏଲର ଫାର୍ମ କରିପାରିଥାନ୍ତେ ବା କଲର ବାର୍ଡର ଅଲଗା ଫାର୍ମ କରିପାରିଥାନ୍ତେ, ଦେଶୀ କୁକୁଡ଼ା ଚାଷ ବା ଏଇ ଯୋଉ ଦେଶୀ କୁକୁଡ଼ା ଚାଷ କାହିଁକି କରିବା ପାଇଁ ପସନ୍ଦ କଲେ?
ଦେଖନ୍ତୁ, ଆମର ବ୍ରଏଲର ତ ସମସ୍ତେ କରୁଛନ୍ତି, ତା ଦେହରେ ବହୁତ ଲୋକ ସଫର ବି ହଉଛନ୍ତି। ଆଉ ତାପରେ ଆମର ମେନ୍ ହଉଛି ଏଇଟା ଥିଲା କି ଲୋକଙ୍କୁ ଭଲ ନ୍ୟାଚୁରାଲ ଆଉ ଅର୍ଗାନିକ ଫୁଡ, ଯୋଉଟା ଆଜିକାଲି ଲୋକ ବହୁତ ଡିମାଣ୍ଡ କଲେଣି। ଆଉ ସିଟି ମାନଙ୍କରେ ବି ମୋ ପାଖରେ ଦେଖୁଛନ୍ତି, 200 ପିସ୍ ଥିଲେ, ଏବେ ମାତ୍ର 50ଟି ପିସ୍ ଅଛନ୍ତି। ଟ୍ରାଏଲ ବେସିସରେ ମୁଁ ଆଣିଥିଲି, ତଥାପି ବଢିଆ ଗ୍ରୋଥ କରୁଛନ୍ତି। ଆଉ ବ୍ରଏଲର ଯେମିତି ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତା କେୟାର ଦରକାର, ତ ସେଇଟାକୁ ଆମେ ତ ମାନେ ଘର ଭିତରେ କରିବାକୁ ନିହାତି ପଡିବ। କିନ୍ତୁ ଏଇଟା ସେମି ଇଣ୍ଟେନ୍ସିଭରେ। ତାପରେ ମୁଁ ଚାଷୀମାନେ କେମିତି ଏଗୁଡାକୁ ଫ୍ରି ରେଞ୍ଜରେ କରିକି କମ ଖର୍ଚ୍ଚରେ ଫିଡ୍ ଇଏଟାକୁ କଷ୍ଟଟାକୁ କମେଇକି କରିପାରିବେ, ତାପରେ ରିସର୍ଚ୍ଚ ମୁଁ ଏଇଟା କରିକି ଏଇଟାକୁ ଡେଭଲପ କରିଛି।
ଆଜ୍ଞା, ତେବେ ଆମ ଦର୍ଶକ ମାନେ ବହୁତ ସାରା କମେଣ୍ଟ କରନ୍ତି, ଦେଶୀ କୁକୁଡ଼ା ଦାନା ଆମେ କେମିତି ଘରେ ପ୍ରସ୍ତୁତ କରିବୁ ବା ଦେଶୀ କୁକୁଡ଼ା ଯୋଉ ଗ୍ରୋଥ ଯୋଉ ହଉଛି ବହୁତ କମ, ମାନେ କମ ହଉଛି, ତେବେ ସେ ସମ୍ବନ୍ଧରେ ଆପଣ କଣ କହିବା ପାଇଁ?
ଦେଖନ୍ତୁ, ଏଇ ଜିନିଷଟା ପ୍ରୋବ୍ଲେମ କାହିଁକି ହଉଛି, ଯୋଉମାନେ ଧରନ୍ତୁ ସୋନାଲି କରନ୍ତୁ, ଡବଲ ଏଫ ଜି କରନ୍ତୁ, ଯେକୌଣସି ବ୍ରିଡ କରନ୍ତୁ, ଇଭିନ୍ ବ୍ରଏଲର ବି ଯୋଉମାନେ କରୁଛନ୍ତି, ଯୋଉ ଫିଡ୍ଟା ଯୋଉମାନେ କମ୍ପାନୀ ବାଲା ଦଉଛନ୍ତି ବା ନିଜେ ବି ମାର୍କେଟରୁ କିଣିକି ଆଣୁଛନ୍ତି, ସେ ଯୋଉ ପରସେଣ୍ଟେଜ ଅଫ ପ୍ରୋଟିନ ସେମାନେ ଯୋଉ ମେନସନ କରୁଛନ୍ତି ବ୍ୟାଗ ଉପରେ, ସେତିକି ସେଥିରେ ରହୁଛି ନା ନାହିଁ, ସେଇଟା ହଉଛି ମେନ୍ ଇଏ। ଗ୍ରୋଥର ମେନ୍ କାରଣ ହଉଛି ପ୍ରୋଟିନ, ଆଉ ଅଲଗା ଜିନିଷ ମିନେରାଲ ତ ନିହାତି ଦରକାର, କିନ୍ତୁ ମେନ୍ ହଉଛି ପ୍ରୋଟିନ ଆଣ୍ଡ ଫ୍ୟାଟ୍ସଟା, ଯୋଉଟା କି ଗ୍ରୋଥ ପାଇଁ ନିହାତି ଦରକାର। ତ ସେମାନେ ଯୋଉ ପ୍ୟାକେଟରୁ ଆଣୁଛନ୍ତି, ସେଥିରେ କେତେ ଅଛି କଣ ନାହିଁ, ସେଇଟା କୋଉମାନେ ଚାଷୀମାନେ ସେଇଟାକୁ ଟାଲି କରୁନାହାନ୍ତି, ଯୋଉଟା ପାଇଁ କି ସେମାନେ ଏଇଟା ଦାନା ଖୁଏଇ ଖୁଏଇକି ବି ତାଙ୍କର ଗ୍ରୋଥ ନାହିଁ। ତ ଆଜିକାଲି ତ ଦି ନମ୍ବରୀ ଧନ୍ଦା ତ ସବୁଆଡେ ଚାଲିଛି। ଆଉ ମୁଁ କହୁନି ପର୍ଟିକୁଲାରଲି କାହା ଇଏରେ, କିନ୍ତୁ ମୁଁ ଯାହା ପ୍ରାକ୍ଟିକାଲ ମୁଁ ନିଜେ ଅନୁଭବ କରିଛି, ସେଇଟା ହେଇଛି।
ଆଜ୍ଞା, ତେବେ ଯଦି ଆମେ ଦେଖିବା, ଆପଣ 200 ପିସ୍ ଆଣିଥିଲେ କୁକୁଡ଼ା ଚିଆଁ ଆଣିଥିଲେ, ତ ଯୋଉ ଦାନା କଥା ଆମେ ଆରମ୍ଭ କରିବା, ତ ଦାନା ପ୍ରଥମେ ତାଙ୍କୁ କଣ ଦେଇଥିଲେ ଖାଇବା ପାଇଁ?
ଷ୍ଟାର୍ଟିଂର 10 ଡେଜ୍ ପର୍ଯ୍ୟନ୍ତ ମୁଁ ଷ୍ଟାର୍ଟର ଫିଡ୍ ଦେଇଛି।
ଆମର ଯୋଉ ଦାନା ଯୋଉ ମିଳୁଛି।
ଦାନା ଯୋଉ ମିଳୁଛି।
ପରବର୍ତ୍ତୀ ସମୟରେ?
ପରବର୍ତ୍ତୀ ସମୟରେ ଷ୍ଟାର୍ଟ କଲୁ ଆମର ଗହମ, ଧାନ, ଚାଉଳ, ତା ସାଙ୍ଗରେ ଆମର ଆଜୋଲା।
ଦେନ୍ ଆପଣଙ୍କର ବ୍ଲାକ୍ ସୋଲଜର ଫ୍ଲାଏ ର ଲାର୍ଭା।
ତେବେ ଏଇ ଯୋଉ ଗହମ, ଧାନ, ଇଏ ତ ସବୁ ସାଧାରଣତଃ ଗାଁ ଗହଳିରେ ମିଳିଯିବ।
ମିଳିଯିବ।
କିନ୍ତୁ ଆପଣ ଯୋଉ କହିଲେ ଆଜୋଲା ଚାଷ, ଆଜୋଲା ଏବଂ ବ୍ଲାକ୍ ସୋଲଜର ଫ୍ଲାଏ, ପ୍ରଥମେ ଆମେ ଜାଣିବା ଆଜୋଲା ଚାଷ। ଆଜୋଲା ଚାଷଟା କଣ?
ଆଜୋଲାଟା ହଉଛି ଗୋଟେ ଦଳ ଜାତୀୟ ଗଛ, ଯୋଉଟା ଆମେ ସାଧାରଣତଃ ଗାଁ ଗହଳି ପୋଖରୀରେ ଦେଖିଥିବୁ, ଯୋଉଠି ଛାଇ ଅଧିକା ହଉଥିବ, ଗୋଟେ ପତ୍ର ଭଳିଆ। ତାକୁ ଗାଁକୁ ମାନେ କୋଉ ଏରିଆରେ କଣ କହୁଛନ୍ତି, ଆମ ଗାଁ ସାଇଡରେ ସେଟାକୁ କୁହନ୍ତି ବତକ ଦଳ। ବତକ ଦଳ ବୋଲି କୁହନ୍ତି। ତ ଲୋକମାନେ ଜାଣୁନାହାନ୍ତି ସେ ଜିନିଷର ୟୁଜେସଟା କଣ। ଏମିତି ଅବଣ୍ଡାଣ୍ଟ ହେଇକି ପଡିଛି ବହୁତ ଜାଗାରେ, କିନ୍ତୁ ଲୋକ ତାକୁ ୟୁଜ କରିବାକୁ ଚାହାନ୍ତିନି। ତ ଆଜୋଲା ଗୋଟେ ସେମିତି ଗୋଟେ ଭେରାଇଟି ର ଉଦ୍ଭିଦଟା, ମାନେ ପାଣି ଉପରେ ସେଟା କଲଚର କରାହୁଏ। ତ ସେଥିରେ ଆପଣ 20ରୁ 22% ପ୍ରୋଟିନ ସୋର୍ସଟା ରହୁଛି ଅଲରେଡି।
ପର କେଜିରେ?
ପର କେଜିରେ।
ତେବେ ତାର ପ୍ରୋସେସଟା କଣ? ଚାଷୀ ଭାଇମାନେ କେମିତି କଣ ସରଳରେ କରିପାରିବେ?
ଦେଖନ୍ତୁ, ତାର ଗୁଡାଏ ପ୍ରୋସେସ ଅଛି। ଆମେ ଯେମିତି ଏଠି କରିଛୁ, ବାଇ ପଲିଥିନରେ ଜଷ୍ଟ ଗୋଟେ ପଣ୍ଡ ଟାଇପର ଆର୍ଟିଫିସିଆଲ ପଣ୍ଡ କରିକି ତାକୁ ଦେଇକି ସେଡ୍ କରି କରିଛୁ। ଯୋଉ ଚାଷୀ ମାନଙ୍କ ଧରନ୍ତୁ ପୋଖରୀ, ବାଡି ସାଇଡରେ ପୋଖରୀ ଅଛି, ଛାଇ ବି ହଉଛି, ସେ ପୋଖରୀରେ ବି କରିପାରିବ, ଟ୍ୟାଙ୍କରେ ବି କରିପାରିବ। ଏଇ ଜଣେ କେନ୍ଦ୍ରାପଡ଼ାରୁ ମୋର ଆସିଥିଲେ, ଗୋଟେ ଫ୍ରେଣ୍ଡ କହିଲେ ଚଳେ। ତାଙ୍କର ବାୟୋଫ୍ଲକ୍ ଟ୍ୟାଙ୍କ ଥିଲା, ତ ସିଏ ଅଧା ବାୟୋଫ୍ଲକ୍ ଟ୍ୟାଙ୍କରେ ଏଇନା ବାୟୋଫ୍ଲକ୍ କରୁଛନ୍ତି, ପ୍ଲସ୍ ଗୋଟେ ଟ୍ୟାଙ୍କରେ କରୁଛନ୍ତି। ସିଏ ଆପଣ ବିଶ୍ୱାସ କରନ୍ତୁ, ତାଙ୍କ ନମ୍ବରଟା ବି ଯଦି କହିବେ ମୁଁ ଦେଇଦେବି, କଥା ହେବେ, ତ ଭିଡ଼ିଓଟା ବି ଆପଣ ସେୟାର କରିବି। 8 ଦିନ ପରେ 3 କୁଇଣ୍ଟାଲ ସେ ବାହାର କରିଛନ୍ତି 80 ବାଇ 30 ଜାଗାରେ।
ଆଜୋଲା ବାହାର କରିଛନ୍ତି।
ଆଜୋଲା ବାହାର କରିଛନ୍ତି।
ଆଜ୍ଞା, ତେବେ ଆଜୋଲା ଖାଇବା ଦ୍ୱାରା କୁକୁଡ଼ା ମାନଙ୍କର କଣ ଅଭିବୃଦ୍ଧି ହୋଇଥାଏ?
ଗ୍ରୋଥ ଦେଖନ୍ତୁ, ଏଇଟା ହଉଛି ନ୍ୟାଚୁରାଲ ସୋର୍ସ। ଯେମିତି କହିଲେ ଆମେ ଯଦି ବ୍ରେଡ୍ ପିଜା ଖାଇବା, ଆମେ ମୋଟା ହେଇଯିବା, ରୋଗ କିଣିବା। ବଏଲ କୁକୁଡ଼ାର ବି ସେମିତି, ଯଦି ଆପଣ ଆର୍ଟିଫିସିଆଲ ଫିଡ୍ସ ଦଉଛନ୍ତି, ସେଥିରେ କେମିକାଲ୍ସ ଦଉଛନ୍ତି, କ'ଣ ଦଉଛନ୍ତି, ଶୁଖୁଆ ଗୁଣ୍ଡ ଦଉଛନ୍ତି, ଶୁଖୁଆ ଗୁଣ୍ଡଟା କେମିକାଲି ଟ୍ରିଟେଡ୍ ନା ନାହିଁ, ସେଗୁଡ଼ା ସବୁ ଜିନିଷର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ବି ପଡ଼ିଥାଏ। କାହିଁକିନା ମୁଁ ନିଜେ ରିଏଲାଇଜ କରିଛି, ମୁଁ ଯେତେବେଳେ ବ୍ରଏଲର ଚିକେନ ଚାରି ପିସ୍ ଖାଇବି, ମୋର ଗ୍ୟାସ୍ ହବା ଷ୍ଟାର୍ଟ ହବ। କିନ୍ତୁ ମୁଁ ଆକୁ ଖାଇଛି, ମୋର ଗ୍ୟାସ୍ 0%। ତ ନ୍ୟାଚୁରାଲି ଆଜିକାଲି ଭୁବନେଶ୍ୱର ସିଟି, ଯେମିତି ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର, ତ ସେମାନେ ବହୁତ ଆଗ୍ରହୀ ହେଲେଣି ଅର୍ଗାନିକ ଜିନିଷ ଖାଇବା ପାଇଁ। ଆପଣ ଦେଖୁଥିବେ, ମୁଁ ଫଳ ଗଛ ଲଗେଇଛି, କିଛି ସାର ଫାର ନାହିଁ, ସେଇଥିରେ ହିଁ ହଉଛି ମୋର। ଆଉ ଯୋଉଗୁଡ଼ା ମୋର ୱେଷ୍ଟ ରହୁଛି, ସେଇଗୁଡ଼ା କୁକୁଡ଼ା ଖାଉଛନ୍ତି।
ତେବେ ଆପଣ ଆଜୋଲା କଥା ତ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ବ୍ଲାକ୍ ସୋଲଜର ଫ୍ଲାଏ, ବ୍ଲାକ୍ ସୋଲଜର ଫ୍ଲାଏଟା କଣ ଆଉ କିପରି ତାର ବ୍ୟବହାର କରାଯାଉଛି କୁକୁଡ଼ା ଚାଷରେ?
ବ୍ଲାକ୍ ସୋଲଜର ଫ୍ଲାଇଟା ହଉଛି ଆଜ୍ଞା ଗୋଟେ ଟାଇପର ମାଛିଟା, ଯୋଉଟା କି ଆମର ଇଣ୍ଡିଆରେ ବି ଅଛି, ଫରେନରେ ବି ସେଇଟା ମିଳେ, ଆମର ନ୍ୟାଚୁରାଲି କ୍ଲାଇମେଟରେ ମିଳେ। ତାକୁ ଆମେ ସେଟା ଗୋଟେ ଆବଦ୍ଧ ଜାଗାରେ ତାକୁ କଲଚର କରୁଛୁ। କଲଚର କରିସାରିଲା ପରେ ସେ ମାଛିଟା ଅଣ୍ଡା ଦେଇ ସାରିଲା ପରେ ଅଣ୍ଡାରୁ ଲାର୍ଭା ତିଆରି ହୁଏ। ସେଇ ଲାର୍ଭାଟା ହଉଛି ପୋକ ଭଳିଆ, ଯେମିତି ଦେଖିଥିବେ ଆପଣଙ୍କର ଗୋବରରେ ଗୋବର ପୋକ ହେଇଯାଏ। ଆଉ ଧରନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଗହମ ବସ୍ତା କି ଡାଲି ବସ୍ତା କି ଫିଡ୍ ବସ୍ତା ରହିଗଲା, ସେଥିରେ ପୋକ ଏମିତି ଲମ୍ବା କ୍ୟାଟରପିଲର ଭଳିଆ ସେଇ ପୋକଟା ହୁଏ। ସେଇ ଟାଇପର ପୋକଟା, ଯୋଉଟା କି ଆମେ ସେଟା କଲଚର କରି ତାଙ୍କୁ ଖାଇବାକୁ ଦଉଛୁ। ଆଉ ଏଥିରେ ସବୁଠାରୁ ବଡ ପଏଣ୍ଟ ହେଲା, ଏଇଟା ନ୍ୟାଚୁରାଲ ତ ଆପଣ ପାଇଲେ ହିଁ ପାଇଲେ, ବାକି ଆପଣ ଯୋଉ ଫିଡ୍ କଷ୍ଟଟା, ଯୋଉଟା ସବୁ ଚାଷୀ, ଇଭିନ୍ କୁକୁଡ଼ା ଚାଷୀ ନୁହଁ, ସବୁ ଚାଷରେ ହିଁ ଲୋକ ଏଇଟା ଡ୍ରବ୍ୟାକ୍ ଗୋଟେ, ଯୋଉଟା ଦାନାର କଷ୍ଟ କମେଇବା କେମିତି, ଦାନାର ମାନଟା ବଢେଇବା କେମିତି। ତ ସେଇ ଜିନିଷଟାରେ ଆମେ ତାକୁ ଟ୍ରାଏଲ କରିକି, ଟ୍ରାଏଲ ପାଇଁ ବି କୁକୁଡ଼ା ରଖିଥିଲୁ, ତାର ଗ୍ରୋଥଟା ବି ଭଲ ଦେଖୁଛୁ। ଆଉ ଆପଣ ବିଶ୍ୱାସ କରିବେ ନ କରିବେ ସେଟା ତ ଭଗବାନଙ୍କୁ ଜଣା, କିନ୍ତୁ ଏଇ ଯୋଉ କୁକୁଡ଼ା ଦେଖୁଛୁ, ୱିଦାଉଟ୍ ଭ୍ୟାକ୍ସିନେସନ ଆଉ କୌଣସି ମେଡିସିନ ୟୁଜ ହେଇନି ଆଫ୍ଟର 10 ଡେଜ୍।
ମାନେ 10 ଦିନ ପରେ ଆଉ କୌଣସି ଭ୍ୟାକ୍ସିନେସନ?
କୌଣସି ଭ୍ୟାକ୍ସିନେସନ।
First vaccine?
First ଭ୍ୟାକ୍ସିନଟା ଖାଲି ଦିଆଯାଇଥିଲା ୱାନ୍ ଡେରେ ଯୋଉଟା ହୁଏ। ତାପରେ କୌଣସି ଭ୍ୟାକ୍ସିନେସନ ନାହିଁ, କୌଣସି ଇଏ ନାହିଁ।
ତେବେ ବ୍ଲାକ୍ ସୋଲଜର ଫ୍ଲାଏ ବିଷୟରେ ଆମେ ଆଉ ଗୋଟେ ଆଲୋଚନା କରିବା ଏବଂ dedicated video black soldier fly ଉପରେ ଆମେ ବନେଇବୁ। ତେବେ ଆଜିର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା? ଆଉ ଆପଣମାନେ ଦେଖୁଥିବେ, ଏଇ ଯୋଉ କୁକୁଡ଼ା ଗୁଡ଼ିକ ଅଛନ୍ତି, ଏଥିରେ କିଛି ସୋନାଲି କୁକୁଡ଼ା ଅଛନ୍ତି ଏବଂ କିଛି ଡବଲ ଏଫଜି କୁକୁଡ଼ା ଅଛନ୍ତି। ସେଇ କୁକୁଡ଼ା ମାନେ କେବଳ ଅର୍ଗାନିକ ୱେରେ ଏଠି ବଢିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ପୁରା ଫ୍ରି ରେଞ୍ଜରେ ବୁଲୁଛନ୍ତି। ସେ ସମ୍ବନ୍ଧରେ ଗୋଟେ ମଧ୍ୟ ଡେଡିକେଟେଡ ଭିଡିଓ ଆସିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟିରେ ଆପଣମାନେ ଦେଖିଲେ, ଚାଷୀ ଭାଇ ଯିଏ ସେ ଥିଲେ, ସେ ଦାନା ନ ଦେଇକି ଚାଉଳ, ଗହମ ଏବଂ ଆଜୋଲା ଏବଂ ବ୍ଲାକ୍ ସୋଲଜର ଫ୍ଲାଏର ଲାର୍ଭା ଦେଇକି ସେ ଏଠି ଭଲ କୁକୁଡ଼ା ଚାଷ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।